ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଦଶା ବ୍ରତ, ସୁ ମାନେ ଶୁଭ, ଦଶ ମାନେ 10 ଅଙ୍କ। 10 ଅଙ୍କର ସମ୍ମିଶ୍ରଣରେ ଶୁଭର ପ୍ରତୀକ ଥାଏ ଏହି ସୁଦଶା ବ୍ରତ। ସୌଭାଗ୍ୟ ଆଣିଦିଏ ଏହି ସୁଦଶା ବ୍ରତ। ଏହି ସୁଦଶା ବ୍ରତରେ 10 ଅଙ୍କର ବିଶେଷ ମହତ୍ତ୍ୱ ରହିଛି। ଯେମିତିକି 10 କେରା ଦୁବ, 10ଟି ବରକୋଳି ପତ୍ର, 10ଟି ମାଆଙ୍କର ନାମ, 10 ଗୋଟି ବ୍ରତରେ ଗଣ୍ଠି, 10ଟି ମଣ୍ଡା ପିଠା, 10 ପ୍ରକାର ପୁର, 10 ପ୍ରକାର ଫଳ, 10 ମେଞ୍ଚା ହଳଦୀ, 10 ମୁଠା ଚାଉଳ, 10ଟି ଗୁଆ ଏବଂ 10 ପାଖୁଡ଼ା ପଦ୍ମ ଫୁଲ। ଏ ବର୍ଷ ସୁଦଶା ବ୍ରତ ମାନେ 2025 ବର୍ଷର ପ୍ରଥମ ସୁଦଶା ବ୍ରତ ଜାନୁଆରୀ 9 ତାରିଖ ଗୁରୁବାର ଦିନ ପଡ଼ୁଅଛି। ସୁଦଶା ବ୍ରତ ଯାହାକି ମାଆଙ୍କର ଅତି ପ୍ରିୟ ବ୍ରତ। ପ୍ରତିଟି ବିବାହିତ ଓଡ଼ିଆଣୀ ମାଆଙ୍କର ଏହି ବ୍ରତଟିକୁ ବିଧିବିଧାନର ସହିତ ପୂଜା ଅର୍ଚ୍ଚନା କରିବା ସହିତ ପୂଜା ହୋଇଥିବା ବ୍ରତଟିକୁ ନିଜ ହସ୍ତରେ ଧାରଣ କରିଥାନ୍ତି। ପ୍ରତି ଓଡ଼ିଆଙ୍କ ଘରେ ଘରେ ମାଆଙ୍କର ଏହି ପୂଜାଟିକୁ ସୁଚାରୁ ରୂପେ ଅତି ଶ୍ରଦ୍ଧାପୂର୍ବକ ସମସ୍ତେ କରିଥାନ୍ତି। ବିଶେଷ କରି ଶୁକ୍ଳପକ୍ଷର ଦଶମୀ ତିଥି ଏବଂ ଗୁରୁବାର ପଡ଼ିଲେ ସେହି ଦିନଟିକୁ ସୁଦଶା ବ୍ରତ ରୂପେ ପାଳନ କରାଯାଇଥାଏ। ଏବଂ ଜାନୁଆରୀ 9 ତାରିଖ ଦିନ କେବଳ ସୁଦଶା ବ୍ରତ ପଡ଼ୁନି, ତା ସହିତ ଶାମ୍ବ ଦଶମୀ ମଧ୍ୟ ପଡ଼ୁଛି। ମାନେ ମାଆଙ୍କର ଦଶମୀ ପୂଜା ଘରେ ହେବ ଏବଂ ସୂର୍ଯ୍ୟନାରାୟଣଙ୍କର ଶାମ୍ବ ଦଶମୀ ପୂଜା ବାହାରେ କରାଯିବ। ମାନେ ଗୋଟିଏ ଦିନରେ ଦୁଇଟି ପୂଜା ପଡ଼ୁଛି ସତ, କିନ୍ତୁ ଗୋଟିଏ ପୂଜା ଘର ଭିତରେ ଆଉ ଗୋଟିଏ ଘର ବାହାରେ କରାଯିବ। ପ୍ରଥମେ ଆମେ ଜାଣିବା ସୁଦଶା ବ୍ରତ ପାଇଁ ଆବଶ୍ୟକ ସାମଗ୍ରୀ, ମାନେ ପୂଜା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼ିଥାଏ, ସେସବୁ ବିଷୟରେ ପ୍ରଥମେ ଜାଣିନେବା। ସୁଦଶା ବ୍ରତରେ ସବୁକିଛି 10 ଅଙ୍କର ଲାଗିଥାଏ, ଯେମିତିକି 10ଟି ଦୁବ, 10ଟି ବରକୋଳି ପତ୍ର, 10 ପ୍ରକାର ଫଳ, 10 ପୁରଦିଆ ମଣ୍ଡା ପିଠା, 10 ପ୍ରକାର ଫୁଲ, 10ଟି ବେଲପତ୍ର, ଛେନା, କଦଳୀ, ଗୁଡ଼, ଉଖୁଡ଼ା, ଗୋଲମରିଚ, ନଡ଼ିଆ, କ୍ଷୀର, ଘିଅ, ଶଙ୍ଖା, ସିନ୍ଦୁର, ଧୂପ, ଦୀପ, ଝୁଣା, କର୍ପୂର। କଳସ ପାଇଁ କ'ଣ କ'ଣ ଦରକାର ପଡ଼ିଥାଏ? କଳସ ପାଇଁ ପଇତା, ଫୁଲ, ଆମ୍ବଡାଳ, ଦୁବ, ହଳଦୀ, ସିନ୍ଦୁର, ଚନ୍ଦନ, ହଳଦୀ ମିଶା ଅକ୍ଷତ, ଅଗୁରୁ, କର୍ପୂର। ଯଦି ଆପଣଙ୍କ ପାଖରେ ଗୋଲ୍ଡର କିଛି ମାନେ ଯେମିତିକି ମୁଦି ହେଉ, ଲକେଟ୍ ହେଉ, ଯାହା ବି ହେଉ ପକାଇ ପାରିବେ। ଯଦି ଗୋଲ୍ଡର ନାହିଁ, ତାହେଲେ ଆପଣ କଏନ୍ ବି ପକାଇ ପାରିବେ। ତା ସହିତ ଗ୍ରହ ମହୌଷଧି, ସର୍ବ ମହୌଷଧି, ତ ଏଇସବୁ ଜିନିଷ କଳସ ପାଇଁ ନିହାତି ଆବଶ୍ୟକ। ଏହାଛଡ଼ା ପୂଜା ପାଇଁ, ମାନେ ମାଆଙ୍କର ପ୍ରସାଦ ବାଢ଼ିବା ପାଇଁ କଦଳୀ ପତ୍ର। ଯଦି ଆପଣଙ୍କୁ 10 ପ୍ରକାର ଯେମିତିକି ଫୁଲ ହେଉ, ଫଳ ହେଉ ନ ମିଳିପାରୁଛି, ତାହେଲେ ବି କିଛି ଅସୁବିଧା ନାହିଁ। 10ଟି ଲେଖାଏଁ ତ ବିଧି ରହିଛି, ଯେହେତୁ ଏଇଟା ହେଉଛି ମାନେ ମାଆଙ୍କର ସୁଦଶା ବ୍ରତ, ତ 10ଟି ଲେଖା ତ ବିଧି ରହିଛି। କିନ୍ତୁ ଯଦି ବି କିଛି ଆପଣଙ୍କୁ ନ ମିଳିପାରୁଛି, ତାହେଲେ ବି ଶ୍ରଦ୍ଧାପୂର୍ବକ ମାଆଙ୍କୁ ପୂଜା କରିପାରିବେ। କିମ୍ବା ଯେଉଁ ଜିନିଷ ମିଳିବାକୁ ଅସୁବିଧା ହେଉଛି, ତାହେଲେ ଶ୍ରଦ୍ଧାପୂର୍ବକ ମାନସିକ ପୂଜା ରୂପରେ ଆପଣ ଅର୍ପଣ କରିପାରିବେ। ବୁଝିପାରିଲେ ତ? ସେହିଭଳି ମାଆଙ୍କର ସ୍ନାନ ପାଇଁ ପଞ୍ଚାମୃତ କରିପାରିବେ, ହଳଦୀରେ ସ୍ନାନ କରାଇ ପାରିବେ, ନାହିଁ ତ ମାଆଙ୍କ ପାଇଁ ବାସଜଳ ପ୍ରସ୍ତୁତ କରିକି ମାଆଙ୍କୁ ସ୍ନାନ କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ, ଯେଉଁଟା ଆପଣଙ୍କ ପାଖରେ ଯେତିକି ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିପାରିବ, ସେଇଭଳି ମାଆଙ୍କୁ ଆପଣ ପୂଜା କରିପାରିବେ। ଏହି ସୁଦଶା ବ୍ରତରେ 10 ମେଞ୍ଚା ହଳଦୀ ଏବଂ 10ଟି ଗୁଆ ମଧ୍ୟ ପୂଜା ହେଇଥାଏ, 10 ମୁଠା ଚାଉଳ ମଧ୍ୟ ପୂଜା ହେଇଥାଏ। ତେଣୁ ଏଇଟା ତ ସମସ୍ତଙ୍କ ଘରେ ନଥାଏ, ଯେମିତିକି 10 ମେଞ୍ଚା ହଳଦୀ ହେଉ, 10ଟି ଗୁଆ ହେଉ, ସମସ୍ତଙ୍କ ଘରେ ନଥାଏ। ତେଣୁ ଆପଣଙ୍କ ଘରେ ଯେଉଁଭଳି ବିଧିବିଧାନରେ ପୂଜା ହେଉଥିବ, ସେଇଭଳି ଭାବରେ କରିବେ। ଯଦି ଆପଣଙ୍କ ଘରେ ନାହିଁ, ଏସବୁକୁ ସ୍କିପ୍ କରିପାରିବେ। ଯେମିତି ଅଛି ଆପଣଙ୍କ ଆଡ଼େ, ସେଇଭଳି ଭାବରେ ଆପଣ ପୂଜା କରିବେ। ସୁଦଶା ବ୍ରତରେ ତ ମା ଲକ୍ଷ୍ମୀଙ୍କୁ ହିଁ କେବଳ ପୂଜା କରାଯାଇଥାଏ, କିନ୍ତୁ ଆପଣ ଯଦି ଚାହିଁବେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ପ୍ରଭୁ ନାରାୟଣଙ୍କୁ ବି ପୂଜା କରିପାରିବେ, କିଛି ଅସୁବିଧା ନାହିଁ, ବରଂ ବହୁତ ହି ଭଲ ହୋଇଥାଏ। ମାଆଙ୍କ ପାଖରେ ପ୍ରଭୁ ନାରାୟଣ ବସିଥିବେ, ସେଇଟା ବହୁତ ହି ଭଲ ହୋଇଥାଏ। ଯଦି ଚାହିଁବେ ଆପଣ ଉଭୟଙ୍କୁ ପୂଜା କରିପାରିବେ, ଯଦି କେବଳ ମାଆଙ୍କୁ ଚାହିଁବେ ମଧ୍ୟ ପୂଜା କରିପାରିବେ। ବୁଝିପାରିଲେ ତ? ସୁଦଶା ବ୍ରତ ଦିନ ପ୍ରଥମ ପ୍ରହରରେ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ପୂଜାଟି ହୋଇଥାଏ, ତ ପ୍ରଥମ ପ୍ରହରରେ ଆପଣ 10 ପ୍ରକାର ଫଳ ସହିତ ଚକଟା ଭୋଗ, ଯେମିତିକି କ୍ଷୀର, ଛେନା, ଗୁଡ଼, କଦଳୀ, ନଡ଼ିଆ, ଉଖୁଡ଼ା, ଗୋଲମରିଚ, ଗୁଜୁରାତି, ଅଦା ଛେଚା, ଏସବୁକୁ ଦେଇ 10 ମେଞ୍ଚା କରି, ମାନେ ତାକୁ ଭଲରେ ଚକଟି ଦେବେ। ତାପରେ ତାକୁ 10 ମେଞ୍ଚା କରି ମାଆଙ୍କ ପାଖରେ ରଖିକି ପୂଜା କରିପାରିବେ। ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଯଦି ଆପଣଙ୍କୁ 10 ପ୍ରକାର ଫଳ ନ ମିଳୁଛି, ତାହେଲେ ବି ଯେତିକି ମିଳୁଛି ଆପଣ ଆଣିବେ, କିନ୍ତୁ ଗୋଟିଏ ପ୍ରକାର ଫଳରୁ, ଯେମିତିକି କଦଳୀ ହେଉ, ଅଙ୍ଗୁର ହେଉ, ଯେମିତିକି ସେଥିରୁ 10ଟି ଆଣିଦେଇଥିବେ। ତ ଯଦି 10 ପ୍ରକାର ଫଳ ମିଳୁଛି, ତାହେଲେ ସବୁଥିରୁ ଗୋଟେ ଗୋଟେ ଆଣିପାରିବେ। ଯଦି ବି ନ ମିଳୁଛି, ଯେତିକି ମିଳୁଛି ଆଣିବେ। ତା ସହିତ ଗୋଟିଏ ଆଇଟମ୍, ଯେମିତିକି କଦଳୀ ହେଉ, ଅଙ୍ଗୁର ହେଉ କି ଆପଲ୍ ହେଉ, ଯାହା ବି ହେଉ, 10ଟି ଆଣିଦେଇଥିବେ। ବୁଝିପାରିଲେ ତ? ସେଇଭଳି ଦ୍ୱିତୀୟ ପ୍ରହରରେ 10 ପ୍ରକାର ପୁର ଦେଇକି 10ଟି ମଣ୍ଡା ପିଠା ତିଆରି କରିବେ। 10 ପ୍ରକାର ପୁରରେ କ'ଣ କ'ଣ ଦେବେ? ନଡ଼ିଆ, ଗୁଡ଼, ଛେନା, କାଜୁ, ଖିସମିସ୍, ଗୁଜୁରାତି, ଅଳେଇଚ, ଅଦା ଛେଚା, ପିସ୍ତା ବାଦାମ, ଗୋଲମରିଚ, ଶ୍ରୀକର୍ପୂର ବି ଆପଣ ଦେଇପାରିବେ। କିନ୍ତୁ ସବୁବେଳେ ମନେ ରଖିବେ, କର୍ପୂର ପୁରା ଟିକେ ନାକୁ ପକାଇବେ, ପୁରା ହାଲକା ପକାଇବେ। ଟିକିଏ କ୍ୱାଣ୍ଟିଟି ଅଧିକ ହେଲେ ସେ ପିଠା ତାକୁ ପୁରା ନଷ୍ଟ ହେବ, ବିଲକୁଲ ବି ଆପଣ ଖାଇପାରିବେନି, ମୁଣ୍ଡ ପୁରା ଝାଇଁ ଝାଇଁ କରିଦେବ। ତ ଯଦି ବି ପକାଇବାକୁ ଚାହୁଁଛନ୍ତି, ପୁରା ଟିକିଏ ପକାଇବେ, ନ ପକାଇଲେ ଆପଣ ସ୍କିପ୍ କରିପାରିବେ। କାହିଁକି ନା ଯଦି ଆପଣଙ୍କୁ ଠିକ୍ ଭାବରେ କ୍ୱାଣ୍ଟିଟି ନ ଜଣାପଡ଼ିବ, ତାହେଲେ ସେ ସବୁତକ ପିଠା ବେକାର ହେଇଯିବ। ତେଣୁକରି ଯଦି ଆପଣ ଜାଣିପାରୁଛନ୍ତି, ଟିକିଏ ପକାଇବେ, ନହେଲେ ସ୍କିପ୍ କରିପାରିବେ। ବୁଝିହେଲା ତ? ସେହିଭଳି ତୃତୀୟ ପହରରେ ଆପଣ ଫଳ ହେଉ କିମ୍ବା ସେହିଭଳି ଯେମିତିକି ସକାଳେ ଚକଟା ଭୋଗ କରିଥିଲେ, ଗୁଡ଼, ନଡ଼ିଆ, କ୍ଷୀର, ଛେନା, ଗୋଲମରିଚ, ଅଦା ଛେଚା ସବୁ ପକାଇକି ଯେମିତିକି ଚକଟା ଭୋଗ କରିଥିଲେ, ସେଇଭଳି ଭାବରେ ଆପଣ ଚକଟା ଭୋଗ ଦେଇ ମାଆଙ୍କୁ ଉଦଯାପନ କରିପାରିବେ। ନାହିଁ ତ ପଣା ପ୍ରସ୍ତୁତ କରିକି ମଧ୍ୟ ମାଆଙ୍କୁ ଉଦଯାପନା କରିପାରିବେ। ତ ମାଆଙ୍କୁ ଉଦଯାପନା କରିବା ପୂର୍ବରୁ ପ୍ରଥମେ କଳସକୁ, ମାନେ ପଞ୍ଚଦେବତାକୁ ବିସର୍ଜନ କରିବେ, ତାପରେ ମାଆଙ୍କୁ ଉଦଯାପନ କରିବେ। ବୁଝିହେଲା ତ? ସୁଦଶା ବ୍ରତକୁ ନେଇକି ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବା ସହିତ ହେଲ୍ପଫୁଲ୍ ମଧ୍ୟ ହୋଇପାରିବ। ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହେ ବି ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।